ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲ୍ ଉପ ଅଧିନାୟକ ଚୟନ ହୋଇଥିବା ବେଳେ ଦଳରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ଓ ଅର୍ଶଦୀପ। ଜସପ୍ରୀତ ବୁମରା ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ଶର୍ମା, ତିଲକ ବର୍ମା, ଶିବମ ଦୁବେ ସ୍ଥାନ ପାଇଛନ୍ତି। ସେହିପରି ଟି-20ରେ ଭଲ ପ୍ରଦର୍ଶନ କରିଥିବା ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳିଛି। ଅନ୍ୟପଟେ ଅକ୍ଷର ପଟେଲ ଓ କୁଲଦୀପ ଯାଦବ ସ୍ପିନ୍ ବୋଲିଂ ଦାୟିତ୍ୱ ସମ୍ଭାଳିବେ। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଓ ଜିତେଶ ଶର୍ମା ଓ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଛି। 15 ଜଣିଆ ଦଳରେ ଶ୍ରେୟସ ଆୟାରଙ୍କୁ ସ୍ଥାନ ମିଳିନଥିବା ବେଳେ ଆଇପିଏଲ୍ର କେକେଆର୍ ଟିମ୍ରୁ ତିନି ଜଣ ଖେଳାଳି ଅର୍ଥାତ୍ ରିଙ୍କୁ ସିଂ, ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିଛି। ସେପ୍ଟେମ୍ବର 2ରୁ ୟୁଏଇରେ ଆରମ୍ଭ ହେବ ଏହି ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।